ସମବାୟ ସମିତିରେ ତାଲା, ପଞ୍ଜୀକରଣ, ଫସଲ ବୀମା ଏବଂ ଚାଷ ଋଣରୁ ବଞ୍ଚିତ ଚାଷୀ। ଜିଲ୍ଲା ସମବାୟ ସମିତି ଉପନିବନ୍ଧକ କାର୍ଯ୍ୟାଳୟ ଘେରାଉ କଲେ ଚାଷୀ। ସୂଚନା ଅନୁଯାୟୀ, ଭଦ୍ରକ ବ୍ଲକ ଖଣ୍ଡତଡ଼ା ପଞ୍ଚାୟତରେ ମା ଭଦ୍ରକାଳୀ ସମବାୟ ସମିତିରେ ଦାୟିତ୍ୱରେ ଥିବା ସମ୍ପାଦକ ଆସୁନଥିବାରୁ ସମିତିରେ ତାଲା ପଡ଼ି ରହିଛି। ଫଳରେ ଚାଷୀ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଛି। ଗୋଟିଏ ପଟେ ଚଳିତ ବନ୍ୟାରେ ବିଲରେ ତଳି ନଷ୍ଟ ହୋଇ ଚାଷୀ ହନ୍ତସନ୍ତ ହେଉଥିବା ବେଳେ ଅନ୍ୟପଟେ ସେବା ସମବାୟ ସମିତିରେ ତାଲା ଚାଷୀଙ୍କ ଦୁର୍ଦ୍ଦଶା ଆହୁରି ଦ୍ୱିଗୁଣିତ କରିଛି। ସମବାୟ ସମିତି ଖୋଲୁନଥିବାରୁ ଖରିଫ ଧାନ ପଞ୍ଜୀକରଣ ସହିତ ଫସଲ ବୀମାରୁ ବଞ୍ଚିତ ହୋଇଛନ୍ତି 400ରୁ ଉର୍ଦ୍ଧ୍ୱ ଚାଷୀ। ସରକାର ପ୍ରତି ପଞ୍ଚାୟତରେ ଚାଷୀଙ୍କ ସୁବିଧା ପାଇଁ ସେବା ସମବାୟ ସମିତି ଖୋଲିଥିବା ବେଳେ ସ୍ଥାନୀୟ ସ୍ଥାୟୀ ନିଯୁକ୍ତି ନ ଦେଇଥିବାରୁ, ଦାୟିତ୍ୱ ଥିବା କର୍ମଚାରୀ ଆସୁନଥିବାରୁ ସମବାୟ ସମିତିରେ ତାଲା ପଡ଼ି ରହିଛି। ଫଳରେ ଖରିଫ ଧାନ ସଂଗ୍ରହ ପାଇଁ ପଞ୍ଜୀକରଣ, ଫସଲ ବୀମା, ଚାଷ ଋଣ ନ କରିପାରି ଚିନ୍ତାରେ ଚାଷୀ। ତେବେ ଏନେଇ ବିଭାଗୀୟ ଅଧିକାରୀଙ୍କ ନିକଟରେ ବାରମ୍ବାର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ସମସ୍ୟାର ସମାଧାନ ନ ହେବାରୁ ବାଧ୍ୟ ହୋଇ ଆଜି ଶତାଧିକ ଚାଷୀ ସମବାୟ ସମିତି ଉପନିବନ୍ଧକଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ଯଥାଶୀଘ୍ର ସମବାୟ ସମିତିରେ ଚାଷୀ ସ୍ଥାୟୀ ନିଯୁକ୍ତି ସହିତ ସମବାୟ ସମିତିକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବାକୁ ଚାଷୀମାନେ ଦାବି କରିଛନ୍ତି।
ଆମେ ଚାଷୀ ଲୋକ, 250ରୁ 300 ଲୋକ ଆମେ ଏଠି ଆସିଛୁ। ଆମର ଦାବି ଯେ ଦୀର୍ଘ 2 ବର୍ଷ ହେଲାଣି ମା ଭଦ୍ରକାଳୀ ସୋସାଇଟି ନାମରେ ଗୋଟେ ସୋସାଇଟି ଆମର ଖଣ୍ଡତଳା ପଞ୍ଚାୟତରେ ଖୋଲିଲା ପରେ ଦୀର୍ଘ 2 ବର୍ଷ ହେଲାଣି ସେ ସୋସାଇଟିରେ ତାଲା ପଡ଼ିଛି। ଅଫିସର ମାନେ ଆମର ଯେ ନିଯୁକ୍ତି ଅଫିସର କେହି ନାହାନ୍ତି, ଆସିନାହାନ୍ତି, ଆସୁନାହାନ୍ତି, ତାଲା ପକେଇକି ରଖିଛନ୍ତି। ଏବେ ଆମେ ପଞ୍ଜୀକରଣ କରିପାରୁନୁ, ଇନ୍ସୁରାନ୍ସ କରିପାରୁନୁ, ଆମର ଯେଉଁ ଲୋନ୍ ଏଗ୍ରିମେଣ୍ଟ ଆମେ କିଛି ଲୋନ୍ ସୁବିଧା ପାଇପାରୁନାହୁଁ। ସେଥିପାଇଁ ଆମେ ସ୍ଥିର କରିକି ଆଜି ଆସିଛୁ। ସରକାରଙ୍କର ଏତେ ସୁନ୍ଦର ଜନକଲ୍ୟାଣ ମାନେ ଆପଣଙ୍କର ଯୋଜନା ଥାଇକି ବି ଆମେ କୌଣସି ସେଥିରେ ଉପକୃତ ହେଇପାରୁନୁ। ଉଲ୍ଟି ଆମେ ଖଣ୍ଡତଳା ପଞ୍ଚାୟତ ଆମେମାନେ ବହୁତ ଅସହାୟ ଅବସ୍ଥାରେ ଅଛୁ। ତେଣୁ ଆମର ଦାବି, ସରକାର ଏକୁ ଖୁବ୍ ଶୀଘ୍ର ମାନି ନିଅନ୍ତୁ, ସୋସାଇଟିକୁ ଖୁବ୍ ଶୀଘ୍ର ମାନି ନିଅନ୍ତୁ ଏବଂ ଆମ ଦାବିକୁ ରଖି ଖୁବ୍ ଶୀଘ୍ର ଆମର ସୋସାଇଟିର ନୂତନ ପଞ୍ଜୀକରଣ, ଇନ୍ସୁରାନ୍ସ ଏବଂ ଲୋନ୍ର ବ୍ୟବସ୍ଥା କରନ୍ତୁ। ନହେଲେ ଆଗାମୀ ଦିନରେ ଇଏ ଚାଷୀ ଆନ୍ଦୋଳନ ଭୟଙ୍କର ହେବ। ଆମ ପଞ୍ଚାୟତରୁ ଆମେ ଶହ ଶହ ଚାଷୀ ଆସି ଇଏ ଅଫିସ ଘେରାଉ କରିବୁ, ରାଜରାସ୍ତା ଘେରାଉ କରିବୁ, ଦରକାର ପଡ଼ିଲେ ଆମେ ଚାଷୀ ଆତ୍ମହତ୍ୟା କରିବୁ।
ସରକାରଙ୍କର ନୂତନ ନୀତି ଅନୁସାରେ ପ୍ରତି ପଞ୍ଚାୟତର ଗୋଟେ ଗୋଟେ ସୋସାଇଟି ହେଲା। ଆମ ପଞ୍ଚାୟତ ଯେହେତୁ ସୋସାଇଟି ହେଲା, ଆମେ ସେଥିପାଇଁ ଭାରି ଖୁସି। କିନ୍ତୁ ଦୁଃଖର କଥା ଯେ ସୋସାଇଟି ଆରମ୍ଭ ହେଲା, କାର୍ଯ୍ୟକାରୀ ହେଇପାରୁନାହିଁ। ସୋସାଇଟି ଅଫିସ ତାଲା ପଡ଼ିଛି। ବର୍ତ୍ତମାନ ଯେଉଁ ବନ୍ୟାର ବିପତ୍ତି ସମୟରେ ଆମର ଇନ୍ସୁରାନ୍ସ ହେଇପାରୁନି। ଏଇ ଯେଉଁ କ୍ଷତି ହେଉଛି, ଏକୁ ଦାୟୀ କିଏ? ଲୋନ୍ ଆଡଜଷ୍ଟ ହେଇପାରୁନାହିଁ। ବର୍ତ୍ତମାନ ଯେଉଁ ଆମର ଫସଲ ବୀମା, ଆମ ପାଖାପାଖି 250ରୁ 300 ଚାଷୀ ବର୍ତ୍ତମାନ ଲୋନ୍ କଭରେଜ କରିପାରୁନାହାନ୍ତି। ସୋ ଆମର ଫସଲ ବୀମା ହେଇ କରିପାରୁନି। ଗଭର୍ଣ୍ଣମେଣ୍ଟର ଯେଉଁ ସୁବିଧା ଅଛି ଫସଲ ବୀମା, ଫସଲ ବୀମା ଆମେ ନ କଲେ ଆମେ ସରକାରୀ ସହାୟତା କେମିତି ମିଳିବ? ଆମେ ଅଦ୍ୟାବଧି ପଞ୍ଜୀକରଣ କିଛି ହେଇନାହିଁ। ଚାଷୀ ବର୍ତ୍ତମାନ ପଞ୍ଜୀକରଣ ଅଦ୍ୟାବଧି ହେଇନାହିଁ। ଆମକୁ ତ କୋଉ ସୋସାଇଟି ବର୍ତ୍ତମାନ ଆମକୁ ଅନ୍ନପାଳ, ଗୁଜୁତଡରା ଦୁଇଟା ସୋସାଇଟି ଅଲଗା କରିକି ଆମକୁ ଖଣ୍ଡତଡ଼ା ଦେଲେ, ଆମର ଲାଭ କ'ଣ ହେଲା? ଚାଷୀମାନେ ଏଥିପାଇଁ ପୁରା ହତୋତ୍ସାହ। ଆମେ ଚାହୁଁଛୁ ଆମର ଦାବି ପୂରଣ ହଉ। ଆମ ପଞ୍ଚାୟତର ଯୋଉ ଭଦ୍ରକାଳୀ ସମବାୟ ସମିତି ନାଁରେ ଯୋଉ ନୂତନ ସମବାୟ ସମିତି ହେଇଛି, ଏଟା କାର୍ଯ୍ୟକାରୀ ହଉ, ସ୍ଥାୟୀ ନିଯୁକ୍ତି ହଉ। ଯଦି ନ ହବ, ଆମେ ଆମରଣ ଅନଶନ କରିମୁ, ରାଜରାସ୍ତାକୁ ଓହ୍ଲେଇମୁ, ଦରକାର ପଡ଼ିବ ମଧ୍ୟ ଆତ୍ମାହୁତି ଦମୁ।
ଯଦି ତୁରନ୍ତ ଦାବି ପୂରଣ ନ ହୁଏ, ବାଧ୍ୟ ହୋଇ ରାସ୍ତା ଅବରୋଧ କରିବା ସହିତ ଆତ୍ମାହୁତି କରିବା ପାଇଁ ଚେତାବନୀ ଦେଇଛନ୍ତି ଚାଷୀ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।